ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯେମିତିକି ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇସାରିଛନ୍ତି, ତ ଆପଣମାନେ ଯେମିତିକି ଜାଣିଛନ୍ତି, ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଲେ ହିଁ ଆପଣ ଯେମିତିକି ଆଗକୁ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବେ। ତ ସେଇ ଉପରେ ଆଜି ଗୋଟେ ଗଣମାଧ୍ୟମ ଦ୍ୱାରା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଅପଡ଼େଟ୍ଟି ଆସିଛି। ଯେମିତିକି ଆପଣମାନେ ଯଦି ଭାବୁଛନ୍ତି ମୁଁ ଫେକ୍ ଭିଡ଼ିଓ ଦେଉଛି, ତ ସମ୍ପୂର୍ଣ୍ଣ ଭାବରେ ଭୁଲ। ମୁଁ ଆପଣଙ୍କୁ କୌଣସି ପ୍ରକାର ଫେକ୍ ଭିଡ଼ିଓ ଦିଏନି। ଯଦି ଆପଣଙ୍କର କାହାର ଡାଉଟ୍ ହେଉଛି, ତ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ପେପରଟା ବି ପଠାଇଦେବି। ତ ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଠି ହେଡ଼ିଂରେ ଦେଖିପାରୁଥିବେ, ପିଏମ୍ କିଷାନର ଆଗାମୀ କିଛି ଟଙ୍କାକୁ ଅପେକ୍ଷା କରିଛନ୍ତି କି? ଜାଣନ୍ତୁ କେବେ ଆସିବ, ଏଇଭଳି ଯାଞ୍ଚ କରନ୍ତୁ ଷ୍ଟାଟସ୍। ତ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ 2000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଟଙ୍କା ଆସିବା ନେଇ ଆନୁଷ୍ଠାନିକ ତାରିଖ ଘୋଷଣା କରାଯାଇ ନାହିଁ। କିନ୍ତୁ ଏହି କିସ୍ତି ଜୁନ୍ 2025ରେ ଆସିପାରେ ବୋଲି ଆଶା କରାଯାଉଛି। ଦର୍ଶକ ବନ୍ଧୁ, ଯେମିତିକି ପୂର୍ବରୁ ମୁଁ ଆପଣଙ୍କୁ ବି କହିଥିଲି, ଯେମିତିକି ଫେବୃଆରୀ 24 ତାରିଖ ଦିନ 19ତମ କିସ୍ତିରେ ଯେମିତିକି ଟଙ୍କାଟା ମିଳିଥିଲା, ମାନେ ଫେବୃଆରୀ 24ରେ ମିଳିଥିଲା। ମାନେ ଆପଣଙ୍କୁ ଯେମିତିକି ମୁଁ କହିଥିଲି ପୂର୍ବରୁ, ପ୍ରତି 4 ମାସରେ ଗୋଟେ କିସ୍ତି ମିଳୁଛି। ମାନେ ଯେମିତିକି ଆପଣଙ୍କୁ ପୁଣି ଥରେ ଜୁନ୍ର 25 ତାରିଖ ଭିତରେ ଆପଣଙ୍କୁ ଆଉ ଥରେ ଟଙ୍କାଟା ମିଳିପାରେ। ଏବଂ ତା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ପଦକ୍ଷେପ, ଯାହା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ତେବେ ଏହି ରାଶି ତିନୋଟି ସମାନ କିସ୍ତିରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଇଥାଏ। ତେବେ ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀମାନଙ୍କର କ୍ଷୁଦ୍ର କୃଷି ଆବଶ୍ୟକ ଯେପରି ବିହନ, ସାର, ଜଳସେଚନ ଇତ୍ୟାଦି ପୂରଣ କରିବ ଏବଂ ସେମାନଙ୍କୁ ଆୟକୁ ସ୍ଥିରତା ପ୍ରଦାନ କରିବା। ଏହି ଯୋଜନା ଅଧୀନରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଯେମିତିକି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଏ। ତେବେ ଏଇ ଯେଉଁ ଆପଣମାନେ ଯେମିତି ଜାଣିଲେ, ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ପାଉଛନ୍ତି, ତ ଆପଣମାନେ ପିଏମ୍ କିଷାନ ଯୋଜନା ପାଇବେ। ପ୍ରଥମେ ଆପଣଙ୍କୁ ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ଆପଣମାନେ ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କଲେ ସେଇଟା ଅଟୋମେଟିକ୍ ଆପଣମାନେ ପିଏମ୍ କିଷାନ ଯୋଜନା ପାଇବାକୁ ଲାଗିବେ। ତା ସହିତ ଏଇ ଯେଉଁ ପିଏମ୍ କିଷାନ ଯୋଜନା କେଉଁମାନେ ପାଇବେ, ସେଇଟା ବି ଆସନ୍ତୁ ଜାଣିନେବା। ଏବଂ ତା ସହିତ କେଉଁମାନେ ଏଇ ଯୋଜନା ପାଇବା ପାଇଁ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ, ଯଦି ଆପଣମାନେ ପାଇବେନି ତ କେଉଁ ଯୋଗୁରୁ ପାଇବେନି, ଆପଣମାନେ ଅଯୋଗ୍ୟର କାରଣ କ'ଣ, ତ ଆସନ୍ତୁ ସେଇଟା ବି ଜାଣିନେବା। ଯେମିତିକି ଏହି ଯୋଜନା ଲାଭ କେବଳ ସେହି ଚାଷୀଙ୍କ ପାଇଁ ଉପଲବ୍ଧ ଯାହାର ନାମରେ ଯେମିତିକି ଚାଷ ଜମି ପଞ୍ଜୀକୃତ ଥିବ। କିନ୍ତୁ କିଛି ଶ୍ରେଣୀ ଏଥିରୁ ବାଦ ଦିଆଯାଇଛି, ଯେମିତିକି ସଂସ୍ଥାଗତ ଜମି ମାଲିକ ଯଦି କୌଣସି ଟ୍ରଷ୍ଟ କିମ୍ବା ଆନୁଷ୍ଠାନିକ ନାମରେ ଥାଏ, ତେବେ କୌଣସି ଯୋଗ୍ୟତା ନାହିଁ। ତେବେ ସରକାରୀ କର୍ମଚାରୀ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କର୍ମଚାରୀ ଶ୍ରେଣୀ ଚତୁର୍ଥ ଏବଂ ପଞ୍ଚମ ମଲ୍ଟିଟାସ୍କିଂ କ୍ଲାର୍କ ବ୍ୟତୀତ ଏହି ଯୋଜନା ପାଇଁ ଅଯୋଗ୍ୟ। ତେବେ ବୃତ୍ତିଗତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର ଆଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଓକିଲମାନଙ୍କୁ ଏହି ଯୋଜନା ପରିସରରୁ ବାଦ ଦିଆଯାଇଛି। ତେବେ ଆୟକର ଦେଉଥିବା ଚାଷୀ, ଯେଉଁମାନେ ପୂର୍ବରୁ ମୂଲ୍ୟାୟନ ବର୍ଷରେ ଆୟକର ଦେଉଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯେମିତିକି ଜାଣିଲେ, ଆପଣଙ୍କୁ ଯଦି ମୁଁ ସିଧା କହିବାକୁ ଯାଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ନାଁକୁ ଯେମିତିକି ପଞ୍ଜୀକୃତ କରିନାହାନ୍ତି, କିମ୍ବା ଆପଣଙ୍କର ଜମି ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଯାଞ୍ଚ କରିନାହାନ୍ତି, କିମ୍ବା ଆପଣଙ୍କ ନାଁରେ ଯଦି ଜମି ନାହିଁ, କିମ୍ବା ଆପଣ ଯଦି ସରକାରଙ୍କ ଠାରୁ କୌଣସି ବି ଯେମିତିକି ସ୍କିମ୍ରେ ପଇସାଟା ପାଉଛନ୍ତି, ଯେମିତିକି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯଦି ଆପଣମାନେ କୌଣସି ବି ପଇସାଟା ପାଉଛନ୍ତି, ଯେମିତିକି ସରକାରୀ ଯଦି ଚତୁର୍ଥ ଶ୍ରେଣୀର ଚାକିରି ଆପଣମାନେ କରିଛନ୍ତି, ତ ଏହିଭଳିଆ ଚାଷୀଙ୍କୁ, ଯେମିତିକି ଏହିଭଳିଆ ହିତାଧିକାରୀଙ୍କୁ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯେମିତିକି ସିଏମ୍ କିଷାନ ଯୋଜନାରେ ଆପଣମାନେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଯେମିତିକି ଗାଁ ଗହଳିରେ ଟଙ୍କାଟା ମିଳୁଛି, କିନ୍ତୁ ପିଏମ୍ କିଷାନ ଯୋଜନାରେ ଯେମିତିକି ଆପଣମାନେ ସହରାଞ୍ଚଳରେ ଥିଲେ ବି ଆପଣଙ୍କୁ ଟଙ୍କାଟା ମିଳିବ। ତା ସହିତ ଆପଣମାନେ ଘରେ ବସିକି କେମିତି ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ ଏବଂ ଆପଣମାନେ ଜାଣିପାରିବେ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ, ତ ସେଇଟା ଆସନ୍ତୁ ଜାଣିନେବା। ଯେମିତିକି ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଛନ୍ତି, ତ ଆପଣମାନେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କଲେ ହିଁ ଜାଣିପାରିବେ। ତ ଆପଣଙ୍କ ପ୍ରଥମେ ଆପଣଙ୍କର ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ରେ ଫାର୍ମର କର୍ଣ୍ଣରରେ ବିଭାଗ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଚୟନ କରନ୍ତୁ। ତେବେ ଏବେ ଫର୍ମରେ ଆପଣଙ୍କର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମ ବିବରଣୀ ପୂରଣ କରନ୍ତୁ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଏହାପରେ ଆପଣଙ୍କର ସ୍କ୍ରିନ୍ ଆପଣଙ୍କର ଗାଁର ହିତାଧିକାରୀଙ୍କ ଚାଷୀ ତାଲିକା ଦେଖାଯିବ ଏବଂ ଆପଣମାନେ ଏଠି ଆପଣଙ୍କର ନାଁ ବି ଖୋଜିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁ ପ୍ରୋସେସ୍ଟା ମୁଁ ଆପଣଙ୍କୁ କହିଲି, ଆପଣମାନେ ଏଇ ପ୍ରୋସେସ୍ରେ ପିଏମ୍ କିଷାନର ଯେମିତି ଅଫିସିଆଲ ୱେବସାଇଟ୍କି ଯାଇକି ଆପଣମାନେ ଆପଣଙ୍କର ନାଁକୁ ଚେକ୍ କରିପାରିବେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, 19ତମ କିସ୍ତିଟା 24 ଫେବୃଆରୀ 2025ରେ ପ୍ରକାଶ ହୋଇଥିଲା, ଯାହା 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା, ଯେଉଁଥିରୁ 2.4 କୋଟି ମହିଳା ଥିଲେ। ତେବେ 18ତମ କିସ୍ତିଟା ଅକ୍ଟୋବର 2024ରେ ଦିଆଯାଇଥିଲା। ଯେମିତିକି 17ତମ କିସ୍ତିଟା ଜୁନ୍ 2024ରେ ଚାଷୀଙ୍କ ଆକାଉଣ୍ଟକୁ ଦିଆଯାଇଥିଲା। ତେବେ ଏହି ଅନୁସାରେ 20ତମ କିସ୍ତିଟା ଆପଣଙ୍କୁ ଯେମିତିକି ଜୁନ୍ ମାସରେ ମିଳିବାକୁ ଯାଉଛି। ମାନେ ମୋତେ ତ ଯାହା ଲାଗୁଛି, ଆପଣଙ୍କୁ ଜୁନ୍ର ସେଇ ଗତ ଯେମିତିକି ଫେବୃଆରୀ ମାସରେ ଯେଉଁ ଟଙ୍କାଟା ମିଳିଥିଲା, ସେଇଟା ଫେବୃଆରୀ 25 ତାରିଖ ଦିନ ଟଙ୍କାଟା ମିଳିଥିଲା। ତ ମୋତେ ଯାହା ଲାଗୁଛି, ଆପଣଙ୍କୁ ସେଇ 25 ତାରିଖ ଭିତରେ ହିଁ ଯେମିତିକି 20ତମ କିସ୍ତିଟା ସରକାର ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି। ଏବଂ ତା ସହିତ ଯଦି ଆପଣମାନେ 19ତମ କିସ୍ତି ପାଇନାହାନ୍ତି, ଯଦି ଆପଣମାନେ ଭାବୁଛନ୍ତି ମୁଁ 19ତମ କିସ୍ତି ପାଇନି, ମୋତେ 20ତମ କିସ୍ତିର ଟଙ୍କାଟା ମିଳିବ କି ନାହିଁ, ତ ଦେଖନ୍ତୁ, ପ୍ରଥମେ ଆପଣମାନେ 19ତମ କିସ୍ତିର ନ ପାଇବାର ଟଙ୍କା କାରଣ ହେଲା, ଆପଣ ତ ପ୍ରଥମରୁ ଏପର୍ଯ୍ୟନ୍ତ 17 18ତମ କିସ୍ତି ପର୍ଯ୍ୟନ୍ତ ଟଙ୍କାଟା ପାଇକି ଆସିଲେ, କିନ୍ତୁ 19ତମ କିସ୍ତିର ଟଙ୍କାଟା ନ ପାଇବାର କାରଣ ହେଲା, ଯଦି ଆପଣଙ୍କର କୌଣସି ଏକ ଡକୁମେଣ୍ଟ ଫେଲୁଅର୍ ଥିବ କିମ୍ବା ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଅସୁବିଧା, ମାନେ ଭୁଲ ଭାଲ ଥିବାରୁ ଆପଣମାନେ 19ତମ କିସ୍ତିର ପଇସାଟା ପାଇଲେନି। ତ ଠିକ୍ ଅଛି, 19ତମ କିସ୍ତିର ପଇସାଟା ପାଇଲେନି, ତ ଆଗକୁ କେମିତି ପଇସାଟା ପାଇବେ? ଯେମିତିକି ଆପଣଙ୍କର ଯେଉଁ ଡକୁମେଣ୍ଟଟା ଭୁଲ ଭାଲ ଥିବ କିମ୍ବା ଆପଣଙ୍କର ଯଦି ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଥିବ, ତ ସେଇ ପ୍ରୋବ୍ଲେମଟାକୁ ଆପଣମାନେ ସର୍ଟ ଆଉଟ୍ କଲେ ଆପଣମାନେ 19ତମ କିସ୍ତି ଏବଂ 20ତମ କିସ୍ତିରେ 2000 2000 ଏକାବେଳକେ 4000 ଟଙ୍କା ଆପଣମାନେ ପାଇବାକୁ ଯାଉଛନ୍ତି। ତ ସେଥିପାଇଁ ମୁଁ କହୁଛି, ଆପଣଙ୍କର ପ୍ରଥମେ ବ୍ୟାଙ୍କ, ମାନେ ଆପଣଙ୍କର ପ୍ରଥମେ ବ୍ୟାଙ୍କଟାକୁ ଆପଣମାନେ ଚେକ୍ କରନ୍ତୁ। ମାନେ ବ୍ୟାଙ୍କ ଖାତା, ଆପଣଙ୍କର ମେନ୍ କଥା ବ୍ୟାଙ୍କ ଖାତା ଚାଲୁଥିବାର ଅଛି ଆଉ ସେଥିରେ eKYC ବି ଥିବାର ଅଛି। ଏବଂ ତା ସହିତ ମେନ୍ ପ୍ରାଇଭେଟ୍ ଦେଉଛି ଆପଣଙ୍କର NPCI। ଯଦି ଆପଣଙ୍କର NPCIଟା ଲିଙ୍କ୍ ନଥିବ, ତ ଆପଣଙ୍କୁ ଯେତେ ବି ସରକାରୀ ଯୋଜନା ଆପଣମାନେ ଯେଉଁ ଆଗକୁ ମିଳିବାକୁ ଯାଉଛି, ତ ଆପଣମାନେ ପାଇବେନି। ଯେମିତିକି ଆପଣମାନେ ଆଗରୁ ଜାଣିଥିବେ, ପ୍ରଥମେ ଯେମିତିକି ଆକାଉଣ୍ଟ ବେସ୍ରେ ଟଙ୍କାଟା ମିଳୁଥିଲା, ତ ଏବେ ଯେମିତିକି ଆଧାର କାର୍ଡ଼ ବେସ୍ରେ ଟଙ୍କାଟା ମିଳୁଛି। ଆଉ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଖାତାଟାକୁ ଚେକ୍ କରନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତାଟା ଠିକ୍ ଅଛି କି ନାହିଁ। ଯଦି ସେଥିରେ NPCI ନାହିଁ, ତ ଆପଣମାନେ NPCIକୁ ଆଉ ଥରେ ଯାଇକି ବ୍ୟାଙ୍କକୁ ଯାଇକି ଏବେଠାରୁ ହିଁ କରେଇ ନିଅନ୍ତୁ। ଏବେଠାରୁ କରେଇଦେଲେ ଆପଣମାନେ ଯେମିତିକି ଆଗକୁ ଅତି ସହଜରେ ପଇସାଟା ପାଇଯିବେ। ତ ଯେମିତିକି ଆପଣମାନେ ଜାଣିଲେ, ଆପଣଙ୍କୁ ପୁଣି ଥରେ ଏଇ ଆର ମାସ ଜୁନ୍ ମାସର 25 ତାରିଖ ଭିତରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିଟା ମିଳିବାକୁ ଯାଉଛି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।